ଜୟ ଜଗନ୍ନାଥ, ଜୟ ମା ତାରିଣୀ। ମୁଁ ସୂର୍ଯ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଦି ଉତ୍କଳ ନ୍ୟୁଜ୍ ଚ୍ୟାନେଲ୍ ଓଡ଼ିଶାକୁ। ଆଜି ହେଉଛି 9 ଜାନୁଆରୀ 2026, ଶୁକ୍ରବାର। ଚାଲନ୍ତୁ ଜାଣିବା ଆଜିର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ 10ଟି ଖବର। ପ୍ରଥମ ଖବର ଭୁବନେଶ୍ୱର, ଚଳିତ ସପ୍ତାହରେ ମିଳିବ ସୁଭଦ୍ରା ଟଙ୍କା। ସମୁଦାୟ 4,57,681 ମହିଳାଙ୍କୁ ମିଳିବ ସୁଭଦ୍ରା ଟଙ୍କା। 1,78,398 ଜଣ ନୂଆ ହିତାଧିକାରୀଙ୍କୁ ସାମିଲ କରାଯାଇଥିବାରୁ ସେମାନେ ପାଇବେ ପ୍ରଥମ କିସ୍ତି। ସେହିଭଳି ପ୍ରଥମ ଓ ଦ୍ୱିତୀୟ କିସ୍ତିରୁ ବାଦ ପଡ଼ିଥିବା 2,55,265 ଜଣଙ୍କୁ ମଧ୍ୟ ସାମିଲ କରାଯାଇଛି। ସେମାନେ ଏକାଥରକେ ପାଇବେ ଦୁଇଟି କିସ୍ତି। ଦ୍ୱିତୀୟ ଖବର ଭୁବନେଶ୍ୱର, ଏଥର ମାଘ ମାସରେ ବାଘ ଭଳି ଶୀତ, ହାଡ଼ଭଙ୍ଗା ଜାଡ଼ରେ ଥରୁଛି ଓଡ଼ିଶା। ଚଳିତ ବର୍ଷ ପ୍ରଥମ ଥର ପାଇଁ 2 ଡିଗ୍ରୀ ଛୁଇଁଲା ପାରଦ। ଉଦୟଗିରିରେ ସର୍ବନିମ୍ନ ତାପମାତ୍ରା 2.5 ଡିଗ୍ରୀ ରେକର୍ଡ କରାଯାଇଛି। ସେହିପରି ସେମିଳିଗୁଡ଼ାରେ ସର୍ବନିମ୍ନ ମାତ୍ରା 3.2 ଡିଗ୍ରୀ ରହିଛି। ରାଜଧାନୀ ତାପମାତ୍ରା ମଧ୍ୟ 9.4 ଡିଗ୍ରୀ ରହିଛି। 2013 ପରଠାରୁ ରାଜଧାନୀର ସବୁଠାରୁ ଥଣ୍ଡା ଜାନୁଆରୀ ମାସ ହୋଇଛି ଏହି ମାସ। ତୃତୀୟ ଖବର ଭୁବନେଶ୍ୱର, ସରକାରୀ ଡାକ୍ତରଙ୍କ ଆନ୍ଦୋଳନ ସ୍ଥଗିତ। ଲୋକସଭା ଭବନରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ପରେ ଆନ୍ଦୋଳନ ସ୍ଥଗିତ ରଖିଲେ ଡାକ୍ତର ସଂଘ। ସରକାରଙ୍କ ସହ ସକାରାତ୍ମକ ଆଲୋଚନା ହୋଇଛି, ଦାବି ପୂରଣ ନେଇ ପ୍ରତିଶ୍ରୁତି ମଧ୍ୟ ମିଳିଛି। ଆଜି ସନ୍ଧ୍ୟା ସୁଦ୍ଧା ଅନେକ ଦାବି ପୂରଣ ହୋଇଯିବ, ତେଣୁ ବର୍ତ୍ତମାନ ପାଇଁ ଆନ୍ଦୋଳନ ସ୍ଥଗିତ ରଖାଗଲା ବୋଲି ଡାକ୍ତରଖାନାରେ ରୋଗୀ ସେବା ସ୍ୱାଭାବିକ ହେବ ବୋଲି ଅମସା ସଭାପତି କିଶୋର ମିଶ୍ର କହିଛନ୍ତି। ଚତୁର୍ଥ ଖବର ଭୁବନେଶ୍ୱର, ସମ୍ବଲପୁର, କଟକ, ଦେବଗଡ଼ ଜିଲ୍ଲା କଟକୁ ବୋମା ଦୁର୍ଘଟଣା ଘଟଣା ପରେ ମୁଖ୍ୟ ସଚିବ, ଗୃହ ବିଭାଗ ଅତିରିକ୍ତ ମୁଖ୍ୟ ସଚିବ ଓ ପୋଲିସ ମହାନିର୍ଦ୍ଦେଶକଙ୍କ ସହିତ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। ଘଟଣା ତଦନ୍ତ କରି ଏଥିରେ ସମ୍ପୃକ୍ତ ଅପରାଧୀଙ୍କୁ ଖୋଜି ବାହାର କରିବାକୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ଉଚ୍ଚ ପଦସ୍ଥ ଅଧିକାରୀଙ୍କଠାରୁ ପଠାଇ ପରିସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିବାକୁ ନିର୍ଦ୍ଦେଶ ମଧ୍ୟ ମିଳିଛି। ପଞ୍ଚମ ଖବର, ଆଜିଠାରୁ ସ୍ୱାଭାବିକ ହେବ ଧାନ କିଣା। ସରକାରଙ୍କୁ 15 ଦିନ ସର୍ତ୍ତମୂଳକ ମହଲତ ଦେଲେ ମିଲର ସଂଘ। ଆସନ୍ତାକାଲିଠାରୁ ରାଜ୍ୟରେ ମଣ୍ଡି ସ୍ୱାଭାବିକ ହେବ। ରାଜ୍ୟ ସରକାର ମିଲର୍ସଙ୍କ ଭିତରେ ଚାଲିଥିବା ଛକାପଞ୍ଝାରେ ସାମୟିକ ପୂର୍ଣ୍ଣଚ୍ଛେଦ ପଡ଼ିଛି। ମିଲର୍ସଙ୍କ ରହିଥିବା ଚାରୋଟି ପ୍ରମୁଖ ଦାବି ଭିତରୁ ସରକାର ଗୋଟିଏ ଦାବି ଏବେ ମାନି ନେଇଛନ୍ତି। ଷଷ୍ଠ ଖବର, ଏପ୍ରିଲ ମେରୁ ପ୍ରଥମ ପର୍ଯ୍ୟାୟ ଜନଗଣନା। ଏବେ ଘରେ ଗଣତି ହେବ। 2027 ଫେବୃଆରୀ 9ରୁ 28 ପର୍ଯ୍ୟନ୍ତ ଜନଗଣନା। ସାରା ଦେଶରେ ଏପ୍ରିଲରୁ ସେପ୍ଟେମ୍ବର ମାସ ମଧ୍ୟରେ ପ୍ରଥମ ପର୍ଯ୍ୟାୟ ଜନଗଣନା ହେଇଯିବ। ଏହି ସମୟ ମଧ୍ୟରେ ରାଜ୍ୟଗୁଡ଼ିକର ଘର ତାଲିକା ଓ ଗୃହ ଗଣନା କରିବେ। ଏହି 6 ମାସ ମଧ୍ୟରୁ ଓଡ଼ିଶାରେ ଏପ୍ରିଲ ମେ ପର୍ଯ୍ୟନ୍ତ ଏକ ମାସ ବ୍ୟାପୀ ପ୍ରଥମ ପର୍ଯ୍ୟାୟ ଜନଗଣନା ରହିଛି। ସପ୍ତମ ଖବର ୱାଶିଂଟନ, ଇରାନରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବିଦ୍ରୋହ କରି କ୍ଷମତା ପରିବର୍ତ୍ତନ କରିବାକୁ ଚେଷ୍ଟା କରୁଛନ୍ତି। ତେବେ ଏବେ ନିଜ ଦେଶ ଆମେରିକାରେ ସେ ବିରୋଧର ସମ୍ମୁଖୀନ ମଧ୍ୟ ହେଉଛନ୍ତି। ଏନେଇ ଟ୍ରମ୍ପଙ୍କ ଏବେ ଚିନ୍ତା ବଢ଼ିବାରେ ଲାଗିଲାଣି। ଅଷ୍ଟମ ଖବର ରିୟାଦ, ଆବୁଧାବି। ସାଉଦି ଆରବ ଏବଂ ସଂଯୁକ୍ତ ଆରବ ଏମିରେଟ୍ସ ମଧ୍ୟରେ ସମ୍ପର୍କ ସମ୍ପ୍ରତି ତିକ୍ତ ହେବାରେ ଲାଗିଛି। ସାଉଦି ଆରବ ଗୁରୁବାର ୟୁଏଇ ଉପରେ ୟେମେନି ବିଚ୍ଛିନ୍ନତାବାଦୀ ନେତା ଏବଂ ଦକ୍ଷିଣ ଟ୍ରାନ୍ସିସନାଲ କାଉନସିଲର ମୁଖ୍ୟ ଆଇଦାରାସ ଅଲ ଜୁବେଦଙ୍କୁ ୟେମେନରୁ ବହିଷ୍କାର କରି ଆବୁଧାବି ପଠାଇଥିବା ଅଭିଯୋଗ କରିଛି। ଆଲ ଜୁବେଦୀଙ୍କ ବିରୋଧରେ ଦେଶଦ୍ରୋହର ଅଭିଯୋଗ ହୋଇଛି। ଏହି ଅଭିଯୋଗ ଉପରେ ୟୁଏଇ ପକ୍ଷରୁ କୌଣସି ପ୍ରତିକ୍ରିୟା ଏଯାଏଁ ଦିଆଯାଇ ନାହିଁ। ନବମ ଖବର ନୂଆଦିଲ୍ଲୀ, ଭାରତ ଉପରେ ଲାଗିବ କି 500% ଟାରିଫ? ଚୀନ ଏବଂ ବ୍ରାଜିଲ ଉପରେ ଆମେରିକାର ଚାପ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏକ ବିଲ୍ ମଞ୍ଜୁରୀ କରିଛନ୍ତି, ଯାହା ରୁଷରୁ ତେଲ କିଣୁଥିବା ଦେଶଗୁଡ଼ିକ ଉପରେ କଠୋର କଟକଣା ଲଗାଇବ। ଏହା ଭାରତ ଏବଂ ଚୀନ ଉପରେ ଆମେରିକା ଶୁଳ୍କରେ ଯଥେଷ୍ଟ ବୃଦ୍ଧି ମଧ୍ୟ ଆଣିପାରେ। କିଛି କ୍ଷେତ୍ରରେ 500% ପର୍ଯ୍ୟନ୍ତ ପହଞ୍ଚିପାରେ ବୋଲି କୁହାଯାଉଛି। ଦଶମ ଖବର ନୂଆଦିଲ୍ଲୀ, ଆଟଲାଣ୍ଟିକ୍ ମହାସାଗର ବଢ଼ୁଛି ଉତ୍ତେଜନା। ରୁଷୀୟ ତୈଳ ଟ୍ୟାଙ୍କର ଜବତ ପରେ ଆମେରିକା ସହ ମୁହାଁମୁହିଁ ସ୍ଥିତି। ଡୋନାଲ୍ଡ ଟ୍ରମ୍ପଙ୍କ ପ୍ରଶାସନର ଏଭଳି କାର୍ଯ୍ୟକୁ ଡକାୟତି ତୁଳନା କରିବା ସହ ଆନ୍ତର୍ଜାତୀୟ ଆଇନ ଉଲ୍ଲଂଘନ ଅଭିଯୋଗ ଆଣିଲା ରୁଷ। ସେପଟେ ମଝି ସମୁଦ୍ରରେ ରୁଷର ଷଡ଼ଯନ୍ତ୍ର ଧରାପଡ଼ିଲା କହିଲା ହ୍ୱାଇଟ୍ ହାଉସ୍। ନିଜ ତେଲ ଟ୍ୟାଙ୍କର ସୁରକ୍ଷା ପାଇଁ ରୁଷ ଆଟଲାଣ୍ଟିକ୍ ମହାସାଗରକୁ ଯୁଦ୍ଧ ଜାହାଜ ପଠାଇଛି। ଏହି ସମୟରେ ଚୀନ ମଧ୍ୟ ଏହାର ନୌସେନା ବ୍ୟବହାର କରିବାକୁ ଘୋଷଣା କରିସାରିଛି। ଫଳସ୍ୱରୂପ ଆମେରିକା, ରୁଷ ଏବଂ ଚୀନ ମଧ୍ୟରେ ଏକ ସାମୁଦ୍ରିକ ସଂଘର୍ଷ ଆଶଙ୍କାକୁ ଏଡ଼ା ଦିଆଯାଇ ନପାରେ ଏବେ। ଏହା ସହିତ ମୁଁ ସୂର୍ଯ୍ୟ ଦି ଉତ୍କଳ ନ୍ୟୁଜ୍ର ମୁଖ୍ୟ 10ଟି ଖବରକୁ ଏଇଠି ସମାପ୍ତ କରୁଅଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିଶ୍ଚୟ ଭାବରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ, ଧନ୍ୟବାଦ।